ଅଖିଳଗିରି ମୁଣ୍ଡରେ ହାତ ମାରିକିରି କହୁଥିଲେ, ଭାରତର ରାଷ୍ଟ୍ରପତି କି ରକମ ଦେଖତେ। ଆରେ ଭାଇ, ତମେ ମୁଣ୍ଡରେ ହାତ ମାରିକି ସଂକେତଟା କ'ଣ ଦେଖାଉଛ? ମାନେ ଚୂଳର କଲରଟା କେଉଁ ଭଳିଆ? ଆଉ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆଜି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମ୍ୟାଡ଼ାମ କ'ଣ କଲେ? କ୍ଷମା ପ୍ରାର୍ଥନା କଲେ। କାହା ପାଇଁ ନା ଅଖିଳ ଗିରିଙ୍କ ପାଇଁ। ଦିଦି, ଆଜି ଓଡ଼ିଶାର ସ୍ୱର ଯାଉଛି ପଶ୍ଚିମବଙ୍ଗକୁ। କ୍ଷମା ପ୍ରାର୍ଥନା କରିଦେଲେ ଚଳିବନି। ଯଦି ଆପଣଙ୍କୁ ଗୋଟେ ପାଗଳା କୁକୁର କାମୁଡ଼େ, ଆମେ କ୍ଷମା ପ୍ରାର୍ଥନା ସମ୍ଭାଳି ନେବୁ, ଚଳେଇ ଦେବୁ। କିନ୍ତୁ ପ୍ରଶ୍ନଟି ରଖୁଛି, ତୁମକୁ ଯଦି ପାଗଳା କୁକୁରଟି କାମୁଡ଼େ, ତାହେଲେ ଅଖିଳଗିରି ଗାଣ୍ଡିରେ ଯଦି ଭ୍ୟାକ୍ସିନଟା ଦିଆଯାଏ, ତୁମର ଯଦି ବିଶ୍ୱଜଳାଟା ହରଣ ହୋଇଯାଏ, ତାହେଲେ କ୍ଷମା ପ୍ରାର୍ଥନାଟି ଉପଯୁକ୍ତ। ଯାହାକୁ ପାଗଳା କୁକୁର କାମୁଡ଼ିଛି ସେଇ ଭ୍ୟାକ୍ସିନ୍ ନେବା ଦରକାର, ଆଉ ଜଣେ ତା ପାଇଁ ଭ୍ୟାକ୍ସିନ୍ ନେଇପାରିବ ନାହିଁ। କିନ୍ତୁ ଶାସ୍ତ୍ର କହିଛି, ବାପ ଥିବା ପୁଅ ସବାରେ ହାରେନି। ସେ ଅଛି। ଯଦି ଜଣେ ଲଘୁଜନ ଭୁଲ କଲା, ଗୁରୁଜନ କ୍ଷମା ପ୍ରାର୍ଥନା କରିବ ଯଦି, ତାହେଲେ ସେକୁ କ୍ଷମା ମିଳିବ। ହେଲେ କେଉଁଥିରେ? ମହାମହିମ ରାଷ୍ଟ୍ରପତି ଓଡ଼ିଶାର ଝିଅ କି ଓଡ଼ିଶାର ବୋହୂ କି ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର ହେଉ କି ଧନୀ ଶ୍ରେଣୀର ହେଉ, ଆମେ ସେଇଟାକୁ ଦେଖୁନୁ କି ଭେଦଭାବ, କଳା ଗୋରା ଭେଦଭାବ ବି ଦେଖୁନୁ। ଆଉ ଯେଉଁ ରାଜ୍ୟର ହେଉନା କାହିଁକି ସିଏ ହୋଇଥାନ୍ତୁ, କିନ୍ତୁ ଓଡ଼ିଶାର ଝିଅ, ଆମେ ସେଇଟା କଥା ପଡ଼ିନି। କଥା ପଡ଼ିଛି ଏଠି ଭାରତର ଶ୍ରେଷ୍ଠ, ସର୍ବଶ୍ରେଷ୍ଠ ଏକ ନମ୍ବର ବ୍ୟକ୍ତିଙ୍କୁ ଯିଏ ଆଖ୍ୟା କରିଛି, ତା ପାଇଁ ଦଣ୍ଡ ବିଧାନ କ'ଣ ରହିଛି? ତୁମେ କ୍ଷମା ମାଗିଦେଲେ ହେବ? ଏଠି ବାପ ଥିଲା ପୁଅ ସବାରେ ହାରିନା ଭଳିଆ ହେଇପାରିବ ନାହିଁ। କଳା ଗୋରା ଭେଦ ବୈଷମ୍ୟକୁ ନେଇ ଏଇଭଳି ଦକ୍ଷିଣ ଆଫ୍ରିକାରେ ଚାଲିଥିଲା, ଇତିହାସ ପଢ଼ା ହେଇଥିବ। ଭାରତର ମହାତ୍ମା ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯିଏ ଏଇ ଗୁଜୁରାଟର ପୁଅ, ଯାଇଥିଲେ ଦକ୍ଷିଣ ଆଫ୍ରିକାରେ ଯାଇ ଏଇ କଳା ଗୋରା ଭେଦଭାବକୁ ଉଚ୍ଛେଦ କରିଥିଲେ। ଆଜି ତୁମେ ଆସୁଥିଲ, ଏଇ କାଳିଆ ଦର୍ଶନ କରି ଆସିଛ ଏଇ ଓଡ଼ିଶା ରାଜ୍ୟକୁ, କାହିଁକି ସେଦିନ ତ ଚିନ୍ତା କରିନଥିଲ, ଆହା ଓଡ଼ିଶା ଠାକୁର ଏତେ କାଳିଆ? ନା, କଳାର ବ୍ୟାଖ୍ୟା ନାହିଁ। କଳାର ଅର୍ଥ ଧଳା, କଳାର ଅର୍ଥ କଳା, କଳାର ଅର୍ଥ ନାଲି, କଳାର ଅର୍ଥ ହଳଦିଆ। ମାନେ ଇନ୍ଦ୍ରଧନୁରେ ଯେତେ ରଙ୍ଗ, ସେଇଟା ହେଲା କଳା। କଳାର ବ୍ୟାଖ୍ୟା ନାହିଁ, ତାକୁ ତୁଳନା କାହା ସାଙ୍ଗେ କରିହେବନି। କଳାକାର କ'ଣ? କଳାଟା ତମେ ଦେଖିଲ, ଗୋଟେ ଗୋରା ଲୋକଟା ସେ ଅଭିନୟ କରୁଛି, ଗୋଟେ ଚିତ୍ର କଳା, ସେଇଟା କେଉଁ କଳା? ତେଣୁ ଗୁଣର ମାନକୁ ବି କଳା କୁହାଯାଏ। ଗିରି ପାଇଁ ତୁମେ କ୍ଷମା ପ୍ରାର୍ଥନା କଲେ ସନ୍ତୁଷ୍ଟ ଆମେ ହେବୁନୁ। ଅଖିଳ ଗିରିକୁ ଓଡ଼ିଶାକୁ ପଠାନ୍ତୁ, ତାଙ୍କୁ ନଣ୍ଡା କରିବୁ, ତାଙ୍କ ଉପର ଆଉ ତଳ ସବୁ କଟା ହେବ। ତାପରେ ସିଏ ଶ୍ରୀକ୍ଷେତ୍ର ଧାମରେ ମହୋଦଧିରେ ଗାଧେଇବେ, ସ୍ନାନ କରି ଆସିକି ଦଣ୍ଡ ବୈଠକିରେ ଜଗନ୍ନାଥଙ୍କୁ ଯାଇ ଗୁହାରି ଜଣେଇବେ। ତାଙ୍କର ତଳ ମୂଳ କଟା ହେବ, ତଳ ଆଉ ଉପର ସବୁ କଟା ହେବ। ସେଇଟା ଯାହା ହଉ, ଚଡ଼ି ଭିତରେ ହଉ କି ବାହାର ହଉ, ଆପଣଙ୍କୁ ମୁଁ କହିବି ପଛରେ ସେଇଟା କ'ଣ କାଟିବେ। ତାଙ୍କୁ ଶୁଦ୍ଧି କରାହେବ, ତାପରେ ଯାଇ ତାଙ୍କୁ କ୍ଷମା ଦିଆଯିବ। ଆହୁରି ଗୋଟେ କଥା, ଯେଉଁ ତଳଟା କଟା ହେଇଯାଇଥିବ, ଆପଣ ଜାଣିଥିବେ ପୁରାଣରେ ଆମର ଗଣେଶ ମହାପ୍ରଭୁ ଗଣେଶ ମହାପ୍ରଭୁ ସର୍ବଦେବ ଅଗ୍ରେ ପୂଜ୍ୟତେ ଯିଏ, ତାଙ୍କର ଯେତେବେଳେ ବେକଟି ଜଏଣ୍ଟ କରାହେଲା, ତାଙ୍କୁ ସବୁ ଦେବତାଙ୍କ ଠାରୁ ଶ୍ରେଷ୍ଠ ଦେବତା ରୂପରେ ପୂଜା କରାଗଲା। ସବୁ ଦେବତାଙ୍କ ଠାରୁ ଆଗରେ ପୂଜା କରାଗଲା, ତାଙ୍କ ବାପଙ୍କ ଠାରୁ ଆଗରେ ପୂଜା କରାଗଲା। ସେଇଭଳି ତାଙ୍କର ଯେଉଁ ତଳ ଉପର ସବୁ କଟା ହେଇଥିବ, ତାକୁ ଆଉ ଥରେ ଆମେ ଛୁଞ୍ଚି ସୂତାରେ ସିଲେଇ କରିଦେବୁ। ତମେ ତାକୁ ସେଇଭଳି ଏକ ନମ୍ବର ମନ୍ତ୍ରୀ ରୂପରେ ତମର ଦଳରେ ତାଙ୍କୁ ସ୍ଥାନ ଦେବ। ସର୍ବମନ୍ତ୍ରୀ ଅଗ୍ରେ ପୂଜ୍ୟତେ କର, ଯାହା କରୁଛ କର, କିନ୍ତୁ ତଳ ଉପର ସବୁ କଟା ହେବ। ମହୋଦଧିରେ ଗାଧେଇବ, ପ୍ରଭୁଙ୍କ ପାଖରେ ଯାଇ ଦଣ୍ଡ ବୈଠକି କରି କ୍ଷମା ପ୍ରାର୍ଥନା କରିବ। ପ୍ରଭୁଙ୍କ କୃପା ଆଜ୍ଞାମାଳ ଆସିଲା ପରେ ଯାଇକି ସେ ଶୁଦ୍ଧି ହେବ। ଏଇଟା ମନେ ରଖ। ତୁମକୁ ପାଗଳା କୁକୁର କାମୁଡ଼ିବ, ତା ଗାଣ୍ଡିରେ ଇଞ୍ଜେକ୍ସନ୍ ଦିଆଯିବ। ଯଦି ବ୍ୟାଧି ବା ସେ ବିଷ ଜ୍ୱାଳା ଭଲ ହେଇଯାଉଛି ବୋଲି ତୁମେ ଭାବୁଛ, ତାହେଲେ କ୍ଷମା ପ୍ରାର୍ଥନା କରିଦିଅ। କିନ୍ତୁ ଆହୁରି ଗୋଟେ କଥା ମନେ ରଖ, ମହାମହିମ ରାଷ୍ଟ୍ରପତି ଓଡ଼ିଶାର ଝିଅ ବା ଓଡ଼ିଶାର ରାଜ୍ୟରୁ ନିର୍ବାଚିତ ହୋଇଥାନ୍ତୁ ପଛେ, ସେ ଜଣେ ନାରୀ, ଆପଣ ଜଣେ ନାରୀ। ଆଉ ଜଣେ ରାଷ୍ଟ୍ରପତି ହେଇଥିଲେ ପ୍ରତିଭା ଦେବୀ ପାଟିଲ, କାହିଁକି କେହି ତ ଅସମ୍ମାନ କରିନଥିଲେ? କ'ଣ ପାଇଁ? ଓ ଓଡ଼ିଶାକୁ ତମେ ଯେଉଁ ଗୋଲ ଗୋଲ ଆଳୁ ଦଉଛ, ଧରମ ଭାଇଙ୍କ ରାଜ୍ୟକୁ ଆଳୁ ଦେଇ ଦଉଛ, କିନ୍ତୁ ମନେ ରଖ, ସେ ଆଳୁ ଦେହରେ ଆଉ ଗୋଟା ମସଲା ଦିଆହେଉଛି, ଲଙ୍କା ମରିଚ ଗୁଣ୍ଡ। ସେ ଲଙ୍କା ମରିଚ ଗୁଣ୍ଡକୁ କେଉଁଥିରେ, ଲଙ୍କା ମରିଚ ଗୁଣ୍ଡକୁ ଯେଉଁ ଠୋଲା ପୁରୀ, ଯେଉଁଟା କ'ଣ କହନ୍ତି ଗୁପଚୁପ୍, ତା ଭିତରେ ଭର୍ତ୍ତି କରିକି ଅଖିଳଗିରିର ଉପର ପଟେ ଭର୍ତ୍ତି ହେବ, ତଳ ପଟେ ସବୁ ବାହାରିବ, ନହେଲେ ଛଡ଼ାଯିବନି। କାରଣ ଆଜି ଯେଉଁ ମନ୍ତ୍ରୀମାନେ ବିଶୃଙ୍ଖଳିତ ହୋଇଯାଇଛନ୍ତି, ତାଙ୍କୁ ଶୃଙ୍ଖଳିତକୁ ଆସିବାକୁ ହେଲେ ମୋର ପେଣ୍ଟେଡ଼ ମେଡ଼ିସିନ 3 ଭିଡ଼ିଓଟା କାର୍ଯ୍ୟ କରିବାକୁ ପଡ଼ିବ, ନଚେତ ଉଦ୍ଧତ ହେଇଯିବେ ସମସ୍ତେ। ପେଣ୍ଟେଡ଼ ମେଡ଼ିସିନ 3। অখিল দাদা, আমি তোমাকে তাকাইছে, আমাগো ভিডিও তোমার কাছে কবে লাগছে দেখছি আমি। দাঁড়ো দাঁড়ো, তোমার পুঙ্গার মধ্যে ঢোকা যাবে, চক্রের মধ্যে জল যখন নবারছে, ওই জন্য আমি তাকাইছি। তুমি যখন মহামহিম রাষ্ট্রপতিকে অপমানিত বা কথা করছে, আমি সহ্য করতে পারে না। সারা ভারতের আজ অগ্নি জ্বলছে, কিন্তু তোমাগো শরীরের মধ্যে অগ্নি যখন জাত হবে, ওই জন্যে আমি লাল মরিচ পুঙ্গার ঢুকাইতে হবে। সত্য কথা, আমি এইটা ছাড়বে না। এক ভাষা তোমাকে আজ সারা ভারতকে আন্দোলন সৃষ্টি করছে। দাঁড়ো দেখ, ওড়িশার কি রকম ভাষা বলবে, কর্ণের মধ্যে শুনতে পারবে না আর চোখের মধ্যে তাকাইতে পারবে না, জানো? ওই রকম বললে যখন চিন্তা করতে হয় 100 বার। তোমাকে মুখ্যমন্ত্রী কি তোমার জন্য ক্ষমা প্রার্থনা করলে কি ছাড় দেবে সারা ভারতবাসী? না, ছাড়বে না। ছাড়তে দিলে তো সবাই ছাড়তে দেওয়া যায়, কিন্তু আমার মহামহিম রাষ্ট্রপতিকে যে তুমি অপমান করছো না, তোমাকে যখন ওড়িশা আসবে না, তোমার বীজ ধন সবাই কাটকে ঠিক দিয়ে আবার নূতন স্থাপিত হবে। তোমাকে মমতা দিদিকা মন্ত্রিমণ্ডল তুমি সর্বশ্রেষ্ঠ মন্ত্রী রূপে পূজিত ହେବ। দাঁড়ো দাঁড়ো, আমি তাকাইছি তোমারা রেজাল্ট কী রকম হয়, আমি ওইটা দেখছে জন্য তাকাইছি। চক্ষু মধ্যে ଚଷମା ହଟାଇଛି ଦାରୋ ସ୍ୱଚକ୍ଷ୍ମେ ଆମେ ତାକାଇ ଦାରୋ। ହଉ ଭାଇମାନେ, ଭିଡ଼ିଓଟି ରଖୁଛି। ମନ ଭଲ ଲାଗୁନି। ଏଇ ଯେଉଁ ଭିଡ଼ିଓଟା ସବୁ ଦେଖାଯାଉଛି ନା ସୋସିଆଲ ମିଡ଼ିଆରେ, ଅଖିଳେଶ ଗିରି ତାଙ୍କ ଭାଷାରେ ସିଏ କ'ଣ କହିଲେ, କ'ଣ କହିଲେ, ସବୁ ତ ଆମକୁ ପବ୍ଲିକରେ ଜଣେଇ ହେଇପାରୁନି। ତେଣୁ ଯାହା ଦେଖୁଛୁ ତାହା ରଖୁଛୁ।